ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ରିଏଲ୍ ରିସର୍ଚ୍ଚର ଅର୍ଣ୍ଣିଂ ପ୍ରୁଫ୍ ଦେଖାଇ ଦେଉଛି, କାହିଁକିନା ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଫେକ୍ ଫେକ୍ କହୁଛନ୍ତି। ତ ଦେଖନ୍ତୁ, ଏଠାରେ ହଟବିଟ୍ ଆପ୍ଟିକୁ ଓପନ୍ କରିକି ଦେଖାଇ ଦେଉଛି। ତ ହଟବିଟ୍ ଆପ୍ର ଭିଡ଼ିଓ ମଧ୍ୟ ମୁଁ ବନେଇକି ରଖିଛି, କେମିତି ଏହି ଆକାଉଣ୍ଟରେ ୱିଥଡ୍ର କରାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରିଏଲ୍ ରିସର୍ଚ୍ଚର TNCକୁ ଏଥିରେ ୱିଥଡ୍ର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ରିଏଲ୍ ରିସର୍ଚ୍ଚ ଆପ୍ଟି ଯାହାକି ଡେଭଲପିଂ ମୋଡ଼୍ରେ ଅଛି ବା ଯାହାକି ଅଣ୍ଡର ପ୍ରୋସେସ୍ରେ ଅଛି, ତ କିଛି ସମୟ ପରେ ପୁଣି ଥରେ ତାହା ଠିକ୍ ହୋଇଯିବ। ସେଥିପାଇଁ ଏହି ଭିଡ଼ିଓଟି ଅପଲୋଡ଼ କରିନାହିଁ। ଆପଣଙ୍କର ଯେଉଁ TNC ଅଛି ତାହା ରହିଯାଇଛି, ତ ତାହା କେମିତି ୱିଥଡ୍ର କରିବେ ତାହା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ମୋର କେତେ TNC ହୋଇଥିଲା ଏବଂ ତାହାର ମୂଲ୍ୟ କ'ଣ ଏଠାରେ ମୁଁ ଦେଖାଉଛି। ତ ଦେଖିନିଅନ୍ତୁ, ଯେଉଁମାନେ ଫେକ୍ କହୁଥିଲ। ତ ଦେଖନ୍ତୁ, ଏଟା ଫଣ୍ଡ ଉପରେ କ୍ଲିକ୍ କରିଦେଉଛି। ଫଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅଛି $178। ମାନେ ଦେଖିପାରୁଥିବେ, $178ର ମୂଲ୍ୟ କେତେ ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯାହାକି $200 ଥିଲା, କିନ୍ତୁ ବର୍ତ୍ତମାନ BNBର ପ୍ରାଇସ୍ କମିଯାଇଛି, କିନ୍ତୁ ରାତିରେ ପୁଣି ଥରେ ବଢ଼ିଯିବ। ବଢ଼ିଗଲା ପରେ ଏହାକୁ ମୁଁ ୱିଥଡ୍ର କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହାର $178ର ପ୍ରାଇସ୍ କେତେ? ତ $178, 178। ତ ଦେଖନ୍ତୁ, ଏଠାରେ 12,909 ଟଙ୍କା। ତ ଗୋଟିଏ ଦିନରେ 12,909 ଟଙ୍କା ଏଠାରେ ମୁଁ ଅର୍ନ କରିଛି। ତ ଆପଣମାନେ ମଧ୍ୟ କରିପାରିବେ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ନୂଆ ଲୁଟ୍ ଆପ୍ ବିଷୟରେ ଜାଣିନେବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଘରେ ବସି ମାସକୁ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଅତି ସହଜରେ କମେଇ ପାରିବେ ବା ଅର୍ନ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ପଇସା ଅର୍ନ କରିବାକୁ ଚାହୁଁଛନ୍ତି, ପ୍ରକୃତ ପଇସା କମେଇବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଏଠାରେ ଭିଡ଼ିଓଟିକୁ ଷ୍ଟପ୍ କରିକି ଚାଲିଯାଆନ୍ତୁ। ତ ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ ଯାହାକି ମାସକୁ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ଅତି ସହଜରେ କମେଇ ପାରିବେ। ଯଦି ଆପଣ କମେଇ ପାରିବେ ନାହିଁ କିମ୍ବା ଅର୍ନ କରିପାରିବେ ନାହିଁ, ତାହେଲେ ଆସିକି ଭିଡ଼ିଓଟିକୁ ଡିସଲାଇକ୍ କରିଦେବେ। ତ କେମିତି ଆପଣ ପଇସା ଅର୍ନ କରିପାରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, କିନ୍ତୁ ଆପଣଙ୍କୁ ପଇସା ଅର୍ନ କରିବାର ପୁରାପୁରି ଡିଟେଲ୍ସ ବତେଇବି, କେମିତି ଆପଣ ପଇସା ନେବେ, କେମିତି ଆପଣ ପଇସା କାଢ଼ିବେ, ତାହା ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ତାପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଓକେକ୍ସର ଲିଙ୍କ୍ ଦେଖାଇ ଦିଆଯିବ। ତ ଏହି ଓକେକ୍ସର ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏହାକୁ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଓକେକ୍ସ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିନିଅନ୍ତୁ, ଯାହାକି ଆପଣମାନେ ଯାହାଫଳରେ କି ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଭଳି ଆପଣଙ୍କୁ ଦେଖାଇ ଦିଆଯିବ, ଯାହାକି ମୋର ନାଁ ଦେଖାଇ ଦିଆଯିବ ଏଠାରେ ଯାହାକି। ତ ତଳେ ଦେଖନ୍ତୁ, ଏଠାରେ ଆସିଯିବ ଇମେଲ୍ ID ଏବଂ ପାସୱାର୍ଡ଼। ତ ଏଠାରେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ନିଜର ଇମେଲ୍ ID ଦେଇଦେବେ। ତ ଏଠାରେ ମୁଁ ମୋର ଇମେଲ୍ ID ଦେଇଦେଉଛି। ଇମେଲ୍ IDଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ଏଠାରେ ପାସୱାର୍ଡ଼ ସେଟ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସାଇନ୍ ଅପ୍ ଦିଆଯାଇଛି। ତ ସାଇନ୍ ଅପ୍ ଉପରେ କ୍ଲିକ୍ କରିକି ଆପଣ ସାଇନ୍ ଅପ୍ କରିନେବେ। ତ ଦେଖନ୍ତୁ, ଏଠାରେ ସାଇନ୍ ଅପ୍ ହେଉଛି, ଡିଟେକ୍ଟିଂ ଆପଣ ଦେଖିପାରୁଥିବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯେଉଁ ଏହି ଚିହ୍ନ ଦିଆଯାଇଛି, ଏହାକୁ ନେଇକି ଆପଣଙ୍କୁ ଯାହାକି ଏଥିରେ ଆପଣଙ୍କୁ ଲଗେଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏମିତି କଲା ପରେ ଏଠାରେ ସକ୍ସେସ୍ ହୋଇଯିବ। ତାପରେ ଦେଖନ୍ତୁ, ଏଣ୍ଟର 6 ଡିଜିଟ୍ କୋଡ଼୍ ଆସିଯିବ। ତ ଏଠାରେ ଆପଣଙ୍କର ଯାହାକି ଇମେଲ୍ IDରେ, ତ ତାହାକୁ ଯାଇକି ଆପଣ ଚେକ୍ କରିନେବେ ଏବଂ ତାହାକୁ ଏଠାରୁ ଫିଲ୍ଅପ୍ କରିନେବେ। ତ ଏଠାରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଆପଣ ତାହା କରିବେ। ତ ଇମେଲ୍କୁ ଓପନ୍ କରିନେବା, ଇମେଲ୍ ତ ରିଫ୍ରେଶ୍ କରିନେବା। ରିଫ୍ରେଶ୍ କଲା ପରେ ଦେଖନ୍ତୁ, ଏଠାରେ ଓକେକ୍ସର ଆସିଯାଇଛି 788100, 788100। ତାପରେ ଫ୍ରେଣ୍ଡସ୍, ଏଠାରେ ଏହିଭଳି ଆପଣଙ୍କୁ ଯାହାକି କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଦେଖନ୍ତୁ, କଣ୍ଟିନ୍ୟୁ କଲା ପରେ ଏଠାରେ ପୁଣି ଥରେ ଆପଣଙ୍କୁ ଏଭଳି ଦେଖି ଦିଆଯିବ, "We invite to trade crypto together" ଦିଆଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ। ତ ଏଠାରେ ଆପଣ ପୁଣି ଥରେ ଲଗ୍ଇନ୍ କରିପାରିବେ। ତ ଏଠାରେ ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି ସେଟ୍ କରିସାରିଲା ପରେ ଆପଣଙ୍କର ଇମେଲ୍ IDରେ ଗୋଟେ OTP ଆସିଯିବ। OTP ଆସିସାରିଲା ପରେ OTPଟିକୁ ଏଣ୍ଟର କରିସାରିଲା ପରେ ପୁଣି ଥରେ ବ୍ୟାକ୍କୁ ଚାଲି ଆସିବେ। ବ୍ୟାକ୍କୁ ଚାଲି ଆସିସାରିଲା ପରେ ଦେଖନ୍ତୁ friends, log into existing account, ତ ଏହାରି ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଉପରେ ଯାହାକି ଆପଣଙ୍କୁ ଯାହାକି ଗୋଟେ ପ୍ରୋଫାଇଲ୍ ଚିହ୍ନ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ପ୍ରୋଫାଇଲ୍ ଚିହ୍ନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହି ପ୍ରୋଫାଇଲ୍ ଚିହ୍ନ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଭେରିଫିକେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଭେରିଫିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଚାଇନା ଦିଆଯାଇଛି।
ତ ନ୍ୟାସନାଲିଟି ତ ଏଠାରୁ ଇଣ୍ଡିଆ କରିନେବେ। ସୋ ଫ୍ରେଣ୍ଡସ୍, ଏଠାରେ ଇଣ୍ଡିଆକୁ ବାଛି ନେବା। ତ ଦେଖନ୍ତୁ, ମୁଁ ଏଠାରେ ଇଣ୍ଡିଆଟିକୁ ବାଛିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଇଣ୍ଡିଆ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଣ୍ଡିଆଟିକୁ ସିଲେକ୍ଟ କରିନେବେ। ଇଣ୍ଡିଆଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣ ଯାହାକି ଫାର୍ଷ୍ଟ ନେମ୍ ଦେଇଦେବେ ଆଉ ମିଡ଼ିଲ୍ ନେମ୍ ଦେଇଦେବେ। ତ ଦେଖନ୍ତୁ, ଏହିଭଳି ଭାବରେ ନେମ୍ଟି ଦେଇସାରିଲା ପରେ ଏଠାରେ ଲାଷ୍ଟ ନେମ୍ ଦେଇଦେବେ। ଯେଉଁଟା ଆପଣଙ୍କର କରେକ୍ଟ ନେମ୍ ତାହା ଦେବେ, ଆପଣ ଭୁଲ ଭାଲ ଦେବେ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟାଇପ୍ ଅଫ୍ ଡକୁମେଣ୍ଟ, କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି? ତ ଗଭର୍ଣ୍ଣମେଣ୍ଟ ଇସ୍ୟୁଡ୍ କାର୍ଡ଼। ତ ଏଠାରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଇସ୍ୟୁଡ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ କିମ୍ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି କିମ୍ବା ପାନ୍ କାର୍ଡ଼ ଅଛି, ତାହା ମଧ୍ୟ ଏଠାରୁ ଦେଇପାରିବେ। ତାପରେ ଡକୁମେଣ୍ଟ ଆଇଡେଣ୍ଟିଫିକେସନ୍ ନମ୍ବର, ତ ଆପଣ ଏଠାରେ ଆଧାର ନମ୍ବର ଦେଇଦେବେ କିମ୍ବା ଆପଣଙ୍କର ପାନ୍ ନମ୍ବର ଅଛି, ପାନ୍ ନମ୍ବର ଆପଣ ଦେଇଦେବେ। ତ ଏଠାରେ ମୁଁ ଦେଖନ୍ତୁ ଦେଇଦେଉଛି। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବମିଟ୍ ଭେରି ଇନଫର୍ମେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ, "How would you rate the identification verification process you will just went through?" ତ ଏଠାରେ ଆପଣ ରେଟିଂ ଦେବାକୁ ଚାହୁଁଥିଲେ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ ଇନକ୍ରିଜ୍ ଟ୍ରେଡିଂ ଲିମିଟ୍ ନାଉ। ତ ଏଠାରେ ଆପଣ ଦେଖିପାରୁଥିବେ, ତ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ friends, increase trading limit now ଦିଆଯାଇଛି, ତ ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଓକେକ୍ସର ଅଫିସିଆଲ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏଠୁ ଆପଣ ଆପ୍ଟିକୁ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଆସିଯିବ। ତ ଏଠୁ ଆପଣ ଡାଉନଲୋଡ଼ ଆପ୍ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିନେବେ କିମ୍ବା ଆପଣ ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ପ୍ଲେ ଷ୍ଟୋରରେ ମଧ୍ୟ ଏହି ଆପ୍ ଆଭେଲେବଲ୍ ଅଛି, ତ ଆପଣ ସେଠାରୁ ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଡାଉନଲୋଡ଼ କରିନେଉଛି, 98.11 MB ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପ୍ଟି ଡାଉନଲୋଡ଼ ହୋଇସାରିଲା ପରେ ଏଠାରେ ଆପ୍ଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ ହୋଇଯାଉଛି, ତ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବା। ଆପ୍ଟି ଇନଷ୍ଟଲ୍ ହୋଇସାରିଲା ପରେ ଏଠାରେ ଆପଣଙ୍କୁ ଓପନ୍ ଉପରେ କ୍ଲିକ୍ କରିକି ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ଓପନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କୁ I got ଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହିଭଳି ଆପଣଙ୍କୁ ଏଲାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଲାଉ ଉପରେ କ୍ଲିକ୍ କରିଦେବେ। ଏଲାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଓକେକ୍ସ ଆପ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ, ତଳେ ଆପଣଙ୍କୁ ଦିଆଯାଇଛି ଏଠାରେ "Get start and sign in"। ତ ଯେହେତୁ ଆମର ଆକାଉଣ୍ଟ ଅଛି, ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବା। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଇମେଲ୍ ଆଇଡ଼ିଟି ଦେଇଥିଲେ, ସେହି ଇମେଲ୍ ଆଇଡ଼ିଟି ଏଠାରୁ ଦେଇଦେବେ ଆଣ୍ଡ ଏଠାରୁ ପାସୱାର୍ଡ଼ଟି ଦେଇଦେବେ। ତ ଏଠାରୁ ମୁଁ ମୋର ଇମେଲ୍ ଆଇଡ଼ିଟି ଦେଇଦେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ଏରୋ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତ ଯେଉଁ ପାସୱାର୍ଡ଼ଟି ଆପଣ ୱେବସାଇଟ୍ରେ ବନେଇଥିଲେ ଓକେକ୍ସର, ତ ତାହା ହିଁ ଦେବେ, ସେହି ଇମେଲ୍ ଆଇଡ଼ି ଏବଂ ପାସୱାର୍ଡ଼। ତାପରେ ଦେଖନ୍ତୁ, ଏଠାରେ ଯାହାକି ଲୋଡ଼ିଂ ନେଇଯିବ ଆଣ୍ଡ ଓକେକ୍ସ ଆପ୍ଟି ଏଠାରୁ ଓପନ୍ ହୋଇଯିବ। ତ ଏଠାରେ ଆପଣ ଫିଙ୍ଗର ପ୍ରିଣ୍ଟ ଆପଣ ଯାହାକି ଏଠାରୁ ସେଟ୍ କରିପାରିବେ କିମ୍ବା ସ୍କିପ୍ କରିପାରିବେ। ତ ଏଠାରେ ମୁଁ ସ୍କିପ୍ କରିଦେଉଛି ବର୍ତ୍ତମାନ ପାଇଁ। ସ୍କିପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଓକେକ୍ସ ଆପ୍ଟି ଏହିଭଳି ଦେଖାଇ ଦିଆଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠାରେ ତଳେ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଗୋଟେ ପ୍ରୋଫାଇଲ୍ ଚିହ୍ନ ଦେଖାଯାଉଛି, ତ ପ୍ରୋଫାଇଲ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠାରେ KYC verification ଦିଆଯାଇଛି। ତ KYC verification ଉପରେ କ୍ଲିକ୍ କରିକି ଯେଉଁ ବେସିକ୍ ଭେରିଫିକେସନ୍ ଆମେ କରିଥିଲୁ, ଆମର ଯେଉଁ ଆଧାର କାର୍ଡ଼ ନମ୍ବର ଦେଇକି, ତ ତାହା ହୋଇଯାଇଛି। ବର୍ତ୍ତମାନ ଯାହାକି ଲେଭଲ୍ 2 ଏଠାରେ କରିବାକୁ ପଡ଼ିବ। ତ ଭେରିଫାଏ ନାଉ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗେଟ୍ ଡିଟେଲ୍ସ, ଆପଣଙ୍କର ଡିଟେଲ୍ସ ଦେଖାଇ ଦିଆଯିବ। ତାପରେ ଏଠାରେ ଆପଣ ଏଠାରୁ ଡିଟେଲ୍ସ କନଫର୍ମ ଷ୍ଟାର୍ଟ ଭେରିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଲାଉ ଉପରେ କ୍ଲିକ୍ କରିଦେବେ। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏହିଭଳି ଭାବରେ ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଯାହାକି ଆପଣଙ୍କ ଯେଉଁ ଡକୁମେଣ୍ଟ ନମ୍ବରଟି ଦେଇଥିଲେ, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ତ ତାର ଫ୍ରଣ୍ଟ ସାଇଡ଼କୁ ରହିକି ଏଠାରୁ ଆପଣ କାଢ଼ି ନେବେ। ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ତ ରିଡେବଲ୍ ହୋଇଯାଇଛି, ତ ରିଡେବଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ ସାଇଡ଼କୁ ଏଠାରୁ ଓଲଟାଇକି ଦେଇଦେବେ। ତ ରିଡେବଲ୍ ହୋଇଯାଇଛି, ତ ରିଡେବଲ୍ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନିଜର ଯାହାକି ଫେସ୍ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ମୋର ଫେସ୍ ଭେରିଫିକେସନ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଫେସ୍ଟିକୁ ରଖିବାକୁ ପଡ଼ିବ। ତ ସାର୍କିଲ୍ ଭିତରେ ଫେସ୍ଟିକୁ ରଖିସାରିଲା ପରେ ଏଠାରେ ଏହିଭଳି ଭାବରେ ଅପଲୋଡ଼ିଂ your document ହୋଇଯିବ। ତ ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଦେଖନ୍ତୁ, ଏଠାରେ ପେଣ୍ଡିଂ ରିଭ୍ୟୁ ଦେଖାଇ ଦିଆଯାଇଛି। ତ ଏଠାରେ ବ୍ୟାକ୍ ଟୁ ହୋମ୍ ଉପରେ କ୍ଲିକ୍ କରିଦେବେ। ବ୍ୟାକ୍ ଟୁ ହୋମ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଏଠାକୁ ଯିବେ ଆଣ୍ଡ KYC verification ଉପରେ କ୍ଲିକ୍ କରିଦେବେ। KYC verification ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ଅପେକ୍ଷା କରିସାରିଲା ପରେ ଏଠାରେ ଯାହାକି ଆଡ଼ଭାନ୍ସ ଭେରିଫିକେସନ୍ ମଧ୍ୟ ସକ୍ସେସ୍ ହୋଇଯାଇଛି। ତ ପ୍ରଥମେ ତ ଆପଣଙ୍କର ଆଧାର ନମ୍ବର ଦେଇକି ଏଠାରୁ ଆପଣ ଭେରିଫାଏ କରିନେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ସାଇଡ଼୍ଟିକୁ ଏଠାରୁ ଅପଲୋଡ଼ କରିଦେବେ, ଯେମିତି ମୁଁ କରିକି ଆପଣମାନଙ୍କୁ ଦେଖେଇଲି। ତାପରେ ଭିଡ଼ିଓ ଭେରିଫିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଭିଡ଼ିଓ ଭେରିଫିକେସନ୍ରେ ଦେଖନ୍ତୁ, ଏଠାରେ ଆପଣଙ୍କର ନେଟୱାର୍କ ଠିକ୍ଠାକ୍ ଥିବା ଦରକାର, ସଫିସିଏଣ୍ଟ ଲାଇଟ୍ ଥିବା ଦରକାର। ତାପରେ please do not wear a hat, ଆପଣ ଯାହାକି ଟୋପି ପିନ୍ଧି ନଥିବା ଦରକାର। ତ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଲାଉ ଉପରେ କ୍ଲିକ୍ କରିଦେବେ। ଏଲାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଭେରିଫିକେସନ୍ଟି ଷ୍ଟାର୍ଟ ହୋଇଯିବ। ତ ଭେରିଫାଏ ନାଉ ଉପରେ ବର୍ତ୍ତମାନ ପୁଣି ଥରେ କ୍ଲିକ୍ କରିଦେବା। ତ ଭେରିଫାଏ ଉପରେ କ୍ଲିକ୍ କରିଦେବା। ସୋ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯାଇଛି। ତ ଏହାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସୋ ବର୍ତ୍ତମାନ ମୁଁ ଏହାକୁ ପଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହା ଯେଉଁଟା ଅଛି ତାହାକୁ ଏଠାରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ମାଇ ଫୁଲ୍ ନେମ୍ is ଏତିକି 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 ଯେଉଁ ସବୁ ଦିଆଯାଇଛି, ତାହାକୁ ଆପଣଙ୍କୁ ଯାହାକି ବସିକି ଗୋଟିଏ ଯାହାକି ଲାଇଟ୍ ଆସୁଥିବା ଜାଗାରେ ଆପଣଙ୍କୁ ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଏଠାରେ ମୁଁ ଷ୍ଟାର୍ଟ କରିକି ପଢ଼ି ନେଉଛି। My full name is Prakash Chandra Majhi. My identification document number is 3. ତାପରେ ଫ୍ରେଣ୍ଡସ୍, ଏଠାରେ ଏମିତି ପଢ଼ି ସାରିଲା ପରେ ଷ୍ଟପ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଯେଉଁ ଷ୍ଟପ୍ ଦିଆଯାଇଛି, ଷ୍ଟପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ରି ରେକର୍ଡ଼ ଦିଆଯାଇଛି। ତ ଦେଖନ୍ତୁ, ରି ରେକର୍ଡ଼ ଦିଆଯାଇଛି, ତ ରି ରେକର୍ଡ଼ କରିପାରିବେ କିମ୍ବା ଯାହାକି ଆପଣ ସବମିଟ୍ ଫର୍ ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଏଠାରେ ମୁଁ ସବମିଟ୍ ଫର୍ ରିଭ୍ୟୁ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବମିଟ୍ ଫର୍ ରିଭ୍ୟୁ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଏଭଳି ଷ୍ଟାର୍ଟିଂ ହୋଇଯିବ। ତ ଦେଖିପାରୁଥିବେ, ତ ଆପଣଙ୍କର ମଧ୍ୟ ଡିଟେଲ୍ସ ଏହିଭଳି ଦେଖାଇ ଦିଆଯିବ, ଆପଣଙ୍କର ନାମ ସବୁ କିଛି ଆସିଯିବ। ତ ଆପଣଙ୍କୁ ସେସବୁକୁ ପଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଏଭଳି ଆପଣଙ୍କୁ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଠିକ୍ଠାକ୍ ଥିବା ଦରକାର। ତ ଯେଉଁ ସ୍ଥାନରେ ଇଣ୍ଟରନେଟ୍ ଠିକ୍ଠାକ୍ ଆସିଛି, ସେ ସ୍ଥାନରେ ହିଁ ଆପଣ କରନ୍ତୁ। ସୋ ଦେଖନ୍ତୁ, ଏଠାରେ ପେଣ୍ଡିଂ ରିଭ୍ୟୁ ହୋଇଯାଇଛି। ତ ବ୍ୟାକ୍ ଟୁ ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ KYC complete କରିସାରିଲା ପରେ ଫ୍ରେଣ୍ଡସ୍, ବ୍ୟାକ୍କୁ ଚାଲି ଆସିବେ। ତାପରେ ପ୍ରୋଫାଇଲ୍ ଚିହ୍ନ ଉପରେ ପୁଣି ଥରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏହି ପ୍ରୋଫାଇଲ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି KYC verification ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଭେରିଫିକେସନ୍ ହୋଇଯିବ। ତ ଆପଣଙ୍କୁ ଯାହାକି ଏଠାରେ 24 ଘଣ୍ଟା ମଧ୍ୟ ଲାଗିପାରେ, ତ ତାହା ଆପଣ ଅପେକ୍ଷା କରିନେବେ। ତ ଯଦି ବି ଏପର୍ଯ୍ୟନ୍ତ ଭିଡ଼ିଓ ଭେରିଫିକେସନ୍ ହୋଇନାହିଁ, ତାହେଲେ ଆପଣ ବ୍ୟାକ୍କୁ ଚାଲି ଆସିବେ। ତାପରେ ଆପଣଙ୍କର କ'ଣ କରିବେ? ତ ପୁଣି ଥରେ ଯେଉଁ କ୍ରୋମ୍ ବ୍ରାଉଜରରେ ଓକେକ୍ସ ଆପ୍ଟିକୁ ଓପନ୍ କରିଥିଲେ, ତ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଓକେକ୍ସ ଆପ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥ୍ରୀ ଲାଇନ୍ ଦିଆଯାଇଛି। ତ ଏହି ତିନିଟି ଲାଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ମୋର୍ ଦିଆଯାଇଛି, ତ ମୋର୍ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଆସିଗଲା ଯାହାକି ରିଏଲ୍ ପଇସା କମାଇବାର ଉପାୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଫ୍ରି ବିଟକଏନ୍ ଦେଖାଯାଉଛି। ତ ଏଠାରୁ ଫ୍ରି ବିଟକଏନ୍ ଉପରେ କ୍ଲିକ୍ କରିଦେବେ। ଫ୍ରି ବିଟକଏନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତାପରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପାଞ୍ଚଟି ଟାସ୍କ ମିଳିବ, 1, 2, 3, 4, 5। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ 60 60 ସେକେଣ୍ଡ ଏହି ଟାସ୍କକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏହା ଅତି ସହଜ ଅଟେ। ତ ସେଥି ବଦଳରେ ଆପଣଙ୍କୁ 50 50 50 50 କରିକି 250 ସନ୍ତୋଷୀ ମିଳିଯିବ। ତ 250 ସନ୍ତୋଷୀର ମୂଲ୍ୟ କେତେ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 250 ସନ୍ତୋଷୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, 250 ସନ୍ତୋଷୀର ଇଣ୍ଡିଆନ୍ ରୁପିଜ୍ରେ ହେଉଛି 8 ଟଙ୍କା 54 ପଇସା। ମାନେ ଦେଖନ୍ତୁ, ଏଠାରେ ଆପଣଙ୍କୁ 8.5 ଟଙ୍କା ମିଳିଯାଉଛି। ତ ଏହା ବଢ଼ିଥାଏ, କମିଥାଏ, ତ ବେଳେ ବେଳେ 10 ଟଙ୍କା ମଧ୍ୟ ହୋଇଯାଇଥାଏ। ତ ଏହା କେମିତି ନେବେ, ଆପଣମାନଙ୍କୁ ମୁଁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ। ତ ତାପରେ ଦେଖନ୍ତୁ, ଏଠାରେ ପୁଣି ଥରେ ଆପଣଙ୍କୁ ଓକେକ୍ସ ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ ଆଣ୍ଡ ଏହି କମ୍ପ୍ଲିଟ୍ କରିବାକୁ ପଡ଼ିବ ଏହି ଟାସ୍କ ଗୁଡ଼ିକୁ। ତ ପ୍ରଥମେ ଆପଣଙ୍କୁ ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କୁ 60 ସେକେଣ୍ଡ ଏହି ପେଜ୍ଟିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ମାନେ ଆପଣ ଯାହାକି ସ୍କ୍ରୋଲ୍ ଡାଉନ୍ ଏମିତି କରୁଥିବେ କିମ୍ବା ଆପଣ ବ୍ୟାକ୍କୁ ଚାଲି ଆସିବେ ଆଣ୍ଡ ଯାହାକି ପୁଣି ଥରେ ଆପଣ ଓକେକ୍ସର ସେଇ ଟ୍ୟାବ୍କୁ ପୁଣି ଥରେ ଚାଲିଯିବେ। ତ ଦେଖନ୍ତୁ, ଏଠାରେ ଆରମ୍ଭ ହୋଇଯାଇଛି ସେକେଣ୍ଡ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋର ଏଠାରେ 0 ସନ୍ତୋଷୀ ଅଛି। ତ ଏଠାରେ ମୁଁ ଯାହାକି ଆପଣମାନଙ୍କୁ ମୋର ରିୱାର୍ଡ଼ ଅଟୋମେଟିକ୍ ଆସିଯିବ, ତାହା ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଏଠାରେ ଅପେକ୍ଷା କରିନିଅନ୍ତୁ 22 ସେକେଣ୍ଡ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 0 ସେକେଣ୍ଡ ହୋଇଯାଇଛି। ତ ଏଠାରେ ବର୍ତ୍ତମାନ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, "ପ୍ଲିଜ୍ ଚୁଜ୍ ଅଲ୍ ନେକଲେସ୍"। ତ ଏଠାରେ ନେକଲେସ୍ ଗୁଡ଼ିକ କେଉଁଟା, ତାହାକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ମାନେ କେଉଁ କେଉଁଟା ଅଛି, ଏହା ଦୁଇଟା, ତାପରେ ଏହା ଗୋଟେ, ତିନିଟା। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ସକ୍ସେସ୍ ହୋଇଯାଇଛି। ତ ଦେଖନ୍ତୁ, ଏଠାରେ 50 ସନ୍ତୋଷୀ ଆଡ଼୍ ହୋଇଯାଇଛି। ପୁଣି ଥରେ ଆପଣଙ୍କୁ ପୁଣି ଥରେ ଏହି ଟାସ୍କକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଥିରେ ମଧ୍ୟ ଯାହାକି ଆପଣଙ୍କୁ 60 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 250 ସନ୍ତୋଷୀ କଲେକ୍ଟ କରିନେଇଛି। ତ ଦେଖନ୍ତୁ, ଆପଣଙ୍କୁ ପ୍ରତିଦିନ ଡେଲି ପାଞ୍ଚଟି ଟାସ୍କ ମିଳିବ ଏବଂ ସେଥିରେ ଆପଣଙ୍କୁ 250 ସନ୍ତୋଷୀ ମିଳିଯିବ। ତା ସହିତ ନୂଆ ନୂଆ ଟାସ୍କ ମଧ୍ୟ ଆସୁଥାଏ। ତ ଆପଣଙ୍କୁ କେଉଁ ଦିନ ଅଧିକ ବି ମିଳିଯିବ। ତାପରେ କ୍ଲେମ୍ ଉପରେ କ୍ଲିକ୍ କରିଦେବେ। କଲେକ୍ଟ କରିସାରିଲା ପରେ କ୍ଲେମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଆମାଉଣ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସନ୍ତୋଷୀ ଦେବାକୁ ଚାହୁଁଛନ୍ତି। ତ ଏଟା ଆମାଉଣ୍ଟ ଦେଖନ୍ତୁ, 10,000 ସନ୍ତୋଷୀ। ତ 10,000 ସନ୍ତୋଷୀ କେମିତି ଆପଣ କରିବେ, ତାହା ମୁଁ ଆପଣଙ୍କୁ ଦେଖାଇଦେବି। ତାପରେ କ୍ଲେମ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯିବ ଏତେ ସନ୍ତୋଷୀ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତିଦିନ ଆପଣଙ୍କୁ ଯାହାକି ପାଞ୍ଚଟି ଟାସ୍କ ମିଳିବ ଏବଂ କମ୍ପ୍ଲିଟ୍ କଲେ ଆପଣଙ୍କୁ 250 ସନ୍ତୋଷୀ ମିଳିଯିବ। ତ ଦେଖିପାରୁଥିବେ, 250 ସନ୍ତୋଷୀର ମୂଲ୍ୟ ବର୍ତ୍ତମାନ 8 ଟଙ୍କା ଅଛି, କିନ୍ତୁ ଏହା ବେଳେବେଳେ 10 ଟଙ୍କା ମଧ୍ୟ ଯାଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଯାହାକି ଆପଣଙ୍କୁ 1000 ସନ୍ତୋଷୀ କଲେକ୍ଟ କରିବାକୁ ପଡ଼ିବ। ତାମାନେ ଆପଣ ଡରି ଯାଆନ୍ତୁ ନାହିଁ, ଆପଣ କେମିତି କଲେକ୍ଟ କରିବେ, ଆପଣଙ୍କୁ ଅତି ସହଜରେ ମିଳିଯିବ। ତ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଥ୍ରୀ ଡଟ୍ରେ ପୁଣି ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ମୋର୍ ଉପରେ କ୍ଲିକ୍ କରିଦେବେ। ମୋର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ରେଫର। ତ ଦେଖନ୍ତୁ, ରେଫରାଲ ଦିଆଯାଇଛି। ତ ରେଫରାଲ ଉପରେ କ୍ଲିକ୍ କରିଦେବେ। ରେଫରାଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ରେଫର କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କପି ଲିଙ୍କ୍ ଦିଆଯାଇଛି କିମ୍ବା କ୍ୱିକ୍ ସେୟାର ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବେ? ଆପଣ କ୍ୱିକ୍ ସେୟାର ଉପରେ କ୍ଲିକ୍ କରିଦେବେ କିମ୍ବା ଯାହାକି ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ଏହାକୁ ନିଜର ସାଙ୍ଗକୁ ସେୟାର କରିବେ। ତ କେମିତି? ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଣେ ଲୋକ 250 କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଆଉ ତିନି ଜଣଙ୍କୁ ଯାହାକି 250 250, ସେ ଯଦି KYC complete କରିକି 250 କରିନିଏ, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ ଦିନରେ 1000 ସନ୍ତୋଷୀ ହୋଇଯାଉଛି। 1000 ସନ୍ତୋଷୀର ମୂଲ୍ୟ କେତେ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଚାଲନ୍ତୁ, 1000 ସନ୍ତୋଷୀ କେତେ ହୋଇଛି? ତ 1000 ସନ୍ତୋଷୀ, ତ 1000 ସନ୍ତୋଷୀ, ତ ଦେଖନ୍ତୁ, 33 ଟଙ୍କା ଗୋଟିଏ ଦିନରେ। ଯଦି ତିନିଟି ସାଙ୍ଗକୁ ଯଦି ଆପଣ ରେଫର କରିଛନ୍ତି ଏବଂ ସେମାନେ ଯଦି କମ୍ପ୍ଲିଟ୍ କରିକି ସବୁଦିନ ତାଙ୍କର ଟାସ୍କ କରନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ 33 ଟଙ୍କା 99 ପଇସା, ମାନେ 34 ଟଙ୍କା ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତିନି ଜଣ ସାଙ୍ଗକୁ କଲେ ଏତେ ଟଙ୍କା ଆପଣଙ୍କୁ ମିଳୁଛି। ମାନେ ଯଦି ଆପଣଙ୍କର 10 ଜଣ ସାଙ୍ଗ ଅଛନ୍ତି, ତାହେଲେ ଆପଣଙ୍କୁ କେତେ ମିଳିବ ଆପଣ ଭାବିପାରୁଥିବେ। ତ 10 ଦିନ ଯଦି ଆପଣ ଏହି ଟାସ୍କ ଏମିତି କରିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ 10,000 ସନ୍ତୋଷୀ ହୋଇଗଲା ପରେ? ତ ଦେଖନ୍ତୁ, 10,000 ସନ୍ତୋଷୀ ଏଠାରେ ଆପଣଙ୍କୁ 10 ଦିନରେ 300 ଯାହାକି 39 ଟଙ୍କା ମିଳିବ। ତ 339, 339 ଏଠାରେ କରିନେବା। ତ ଦେଖନ୍ତୁ, 3 300, 600, 900, ତ 1000 ଟଙ୍କା ଆପଣଙ୍କୁ ନିହାତି ଭାବରେ ମିଳିଯିବ ଫ୍ରେଣ୍ଡସ୍, ଏଠାରୁ ଆପଣ ଜାଣିପାରୁଥିବେ। ତ ଗୋଟିଏ ମାସରେ ଆପଣଙ୍କୁ ପକ୍କା 1000 ଟଙ୍କା ମିଳିବ ହିଁ ମିଳିବ। ଯଦି ତିନିଟି ସାଙ୍ଗକୁ ରେଫର କରୁଛନ୍ତି ଆଉ ସେମାନେ ଯଦି କମ୍ପ୍ଲିଟ୍ କରୁଛନ୍ତି ଟାସ୍କ, ତାହେଲେ ଆପଣଙ୍କୁ ଗୋଟିଏ ମାସରେ 1000 ଟଙ୍କା ଏଠାରେ ଆପଣଙ୍କୁ ନିହାତି ଭାବରେ ମିଳିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ତ ତିନିଟି ସାଙ୍ଗ ନୁହେଁ, ଆପଣଙ୍କର ଗାଁରେ ତ ବହୁତ ଲୋକ ଥିବେ, ବହୁତ ସାଙ୍ଗ ଥିବେ। ତ ଆପଣଙ୍କୁ ଯାହାକି ଗୋଟିଏ ମାସରେ ଯଦି ଆପଣ ତିନି ଜଣ ସାଙ୍ଗକୁ ରେଫର କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଠାରେ 30ଟି ସାଙ୍ଗକୁ ଯଦି ଆପଣ ରେଫର କରିଛନ୍ତି, ତାହେଲେ କେତେ ହେବ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆପଣଙ୍କୁ କରିବାକୁ ପଡ଼ିବ। ତ ତାପରେ କେମିତି ଆପଣ ପଇସାଟିକୁ ୱିଥଡ୍ର କରିବେ, ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠାରେ ସନ୍ତୋଷୀ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପଇସାଟିକୁ ୱିଥଡ୍ର କରିବାକୁ ହେଲେ ପୁଣି ଥରେ ସେହି ଓକେଏକ୍ସକୁ ଓପନ୍ କରିନେବେ। ଓକେଏକ୍ସକୁ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତ ଦେଖନ୍ତୁ, ପୁଣି ଥରେ ମୋର୍ ଉପରେ କ୍ଲିକ୍ କରିବା। ମୋର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଫ୍ରି ବିଟକଏନ୍ ଉପରେ କ୍ଲିକ୍ କରିବା। ଫ୍ରି ବିଟକଏନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ କ୍ଲେମ୍ ଉପରେ କ୍ଲିକ୍ କରିଦେବେ। କ୍ଲେମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି କ୍ଲେମ୍ କରିବାକୁ ପଡ଼ିବ। ତ ଏଥିପାଇଁ 10,000 ସନ୍ତୋଷୀ ନିହାତି ଦରକାର, ସେଥିପାଇଁ ଏଠାରେ ଏହିଭଳି ଦେଖାଉଛି। ତ ଦେଖନ୍ତୁ, "You don't have referral reward yet"। ତ ଏଠାରେ ଦେଖିପାରୁଥିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ 10,000 ହୋଇଯିବ, ଆପଣ ରେଫର କରିନେବେ, ଯାହାକି ୱିଥଡ୍ର କରିନେବେ। ତ ୱିଥଡ୍ର କେମିତି କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଯେମିତି ରିଏଲ୍ ରିସର୍ଚ୍ଚରେ ଆପଣ ପଇସା ୱିଥଡ୍ର କରିଥିଲେ, ତ ଏଥିରେ ମଧ୍ୟ ଆପଣ ପଇସା ବହୁତ କମାଇ ପାରିବେ ଫ୍ରେଣ୍ଡସ୍। ତ ଏଠାରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏହି କାମଟି ନିହାତି ଭାବରେ କରନ୍ତୁ। ତ ଏଠାରେ ମୁଁ ଠକୁ ନାହିଁ ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ 10 ଦିନରେ ଯାହାକି 1000 ମିଳୁଛି, ମାନେ ତିନି ଜଣ ସାଙ୍ଗକୁ, ତାହେଲେ 30 ଦିନରେ ଆପଣଙ୍କୁ ମିଳିବ 3000। ତ ପାର୍ଟ ଟାଇମ୍ ଜବ୍ ହେଲା ନା ନାହିଁ? ତ ଆପଣମାନେ ଭାବନ୍ତୁ। ତ ଏଠାରେ ଘରେ ବସିକି ମୋବାଇଲରେ ଯାହାକି 60 60 ସେକେଣ୍ଡ, 5 ମିନିଟ୍ରେ ଏଠାରେ କେତେ ଟଙ୍କା, 5 5 ମିନିଟ୍ କରିକି ଆପଣ ମାସକୁ କରିଦେଉଛନ୍ତି 3000 ଟଙ୍କା। ୱାଓ! ସୋ ଫ୍ରେଣ୍ଡସ୍, ଆପଣ କାହିଁକି ଅପେକ୍ଷା କରୁଛନ୍ତି? ଶୀଘ୍ର ଶୀଘ୍ର ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ଯେଉଁ ସବୁ ପ୍ରୋସେସ୍ କରିଛି ସେସବୁ ପ୍ରୋସେସ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ସାଙ୍ଗକୁ ଆପଣ ଟ୍ରାନ୍ସଫର୍, ଆପଣ ସେୟାର କରି ଚାଲନ୍ତୁ, ଆପଣଙ୍କୁ ପଇସା ମିଳିବ ହିଁ ମିଳିବ। ତ ଆପଣଙ୍କ ପାଖରେ ତ ନିହାତି ଭାବରେ ତିନିଟି ମୋବାଇଲ ଥିବ ଫ୍ରେଣ୍ଡସ୍, ତ ଏହା ଆପଣ ନିହାତି ଭାବରେ କରନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ କେମିତି ଆପଣ ୱିଥଡ୍ର କରିବେ। ସୋ ରହୁଛି friends, take care and bye. ଜୟ ହିନ୍ଦ, ବନ୍ଦେ ମାତରମ୍।